ରଜା ପରିବାରନୁ ଆସିଛନ୍, ହେଲେ ଲୁକର ସେବା କରବାରଟା ଅର୍କେଶଙ୍କର ଧରମ।
ଜୁହାର। ମୁଇଁ ଗୋଟେ ଯୁବକ। ରାଜନୀତି ମୋର ପେସା କି ନିଶା ନୁହେଁ, ସେବା କରିବାର ଏକ ମାଧ୍ୟମ। ଆପଣଙ୍କ ସାଙ୍ଗରେ ମିଶି ଆପଣଙ୍କ ସହଯୋଗ ଥି ଆମର ଅଞ୍ଚଳର ବିକାଶ କରବାଟା ହିଁ ମୋର ଲକ୍ଷ୍ୟ।
ବଲାଙ୍ଗୀର ଜିଲ୍ଲାର ଗାଁ ଗହଳିର ଉନ୍ନତି ଲାଗି ଆର୍ ଶିଳ୍ପର ବିକାଶ ଲାଗି ସବୁବେଲେ ସପନ ଦେଖସନ୍ ଅର୍କେଶ। ଏଥିର୍ ଲାଗି ବିଧାୟକ କି ସାଂସଦ ନାଇଁ ହେଇକରି ବି ବଲାଙ୍ଗୀରର ଉନ୍ନତି ଲାଗି ଗଲା 6 ବରଷ ହେଲାନ କାମ କରୁଛନ୍।
ନୂଆ ଓଡ଼ିଶା ସାଙ୍ଗରେ ମୁଇଁ ନୂଆ ବଲାଙ୍ଗୀରର କଥା ବି କିଛି କହିବା ଲାଗି ଚାହୁଁଛି। ରାଜେନ୍ଦ୍ର କଲେଜ ଗୋଟେ ବହୁତ ପୁରୁଣା କଲେଜ। 6 ମାସ ଆଗର କଥା, ବଲାଙ୍ଗୀରର ଛାତ୍ର ଆଉ ଯୁବକ ସମାଜକୁ ନେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲି। ଅନୁରୋଧ କଲା ଭିତରେ ଆଉ 6 ମାସ ଭିତରେ ସେ ରାଜେନ୍ଦ୍ର କଲେଜକେ ରାଜେନ୍ଦ୍ର ୟୁନିଭର୍ସିଟି ବି ଡିକ୍ଲେୟାର କଲେ ଆଉ 10 କୋଟି ଟଙ୍କାର ଗୋଟେ ଅଡିଟୋରିୟମ ବି ଦେଲେ। ଏଇଟା ହେଉଛି ଆମର ନୂଆ ଓଡ଼ିଶା, ଯେନ୍ଟା ପ୍ରିୟ ନବୀନ ବାବୁ 20 ବରଷ କଷ୍ଟ କରିକି ବନେଇଛନ୍। ଆପଣମାନେ ସବୁ ଜାଣିଛନ୍, ନବୀନ ବାବୁ କଥା ଉପରେ ନୁହେଁ, କାମ ଉପରେ ବିଶ୍ୱାସ କରୁଛନ୍। କାହିଁକି କଥା ନୁହେଁ, କାମ ହିଁ କହେ ବିକାଶ।
ପାଟନା ମହାରାଜ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍.ଏନ୍. ସିଂଦେଓଙ୍କର ନାତି ଅର୍କେଶ ଅଞ୍ଚଳର ବିକାଶ ଲାଗି ଦିନ ରାତ ଲାଗିଥିସନ୍। ଅର୍କେଶଙ୍କର କାମ କରବାର ତରିକା ଅଲଗା ମାନଙ୍କର ଟିକେ ଅଲଗା।
ମୁଁ ଚାହିଁଥିଲେ ବାହାରେ ଚାକିରି କରିଥାଇତି କି ବାହାରେ ଶିଳ୍ପ ଗଢ଼ିଥାଇତି, କିନ୍ତୁ ମୁଇଁ ଆପଣମାନଙ୍କ ସାଙ୍ଗରେ ପାଦ ମିଲେଇକିରି ବଲାଙ୍ଗୀରକେ ଆହୁରି ଆଗକେ ନେବାର୍ ଲାଗି ପ୍ରସ୍ତୁତ ହେଇଛି। କାହିଁକି ନା ବଲାଙ୍ଗୀରରେ ଯେନ୍ ଜୁହ୍ନା ଶକ୍ତି ଅଛି, ଜୁନା ବିଚାରଧାରା ଅଛି, ଜୁନା ରାଜନୀତି ଅଛି, ସେଟା ବଲାଙ୍ଗୀରକେ କେବେ ଆଗକେ ନେଇକି ନାଇଁ ଯାଏ, ସଦାବେଳେ ପଛକେ ନେଇକି ଯିବା। ହେତାର ଲାଗି ମୁଇଁ ନବୀନ ବାବୁଙ୍କ ସାଙ୍ଗରେ ମିଶି ତାଙ୍କ ନୂଆ ଶକ୍ତିରେ ସମର୍ପିତ ହେଇ ବଲାଙ୍ଗୀରକେ ଆଗକେ ନେବା ଲାଗି ଚାହୁଁଛେ।
ଚିନି କଳର ପୁନରୁଦ୍ଧାର ହଉ କି ଗୁରସ ଉତ୍ପାଦନକେ ପ୍ରୋତ୍ସାହିତ କରି ସ୍ଥାନୀୟ ଅର୍ଥନୀତିର ବିକାଶ କଥା ହେଉ, ଇ ସବୁଥିର ଲାଗି ଉଦ୍ୟମ ଚଲେଇଛନ୍ ଅର୍କେଶ।
ଯୁବକମାନଙ୍କ ନିଯୁକ୍ତି, ଚାଷ ଆଉ ଚାଷୀଙ୍କୁ ସହାୟତା ଏବଂ ଅଧାରେ ଥିବା ସବୁ ପ୍ରକଳ୍ପକୁ ତ୍ୱରାନ୍ୱିତ କରି ପୁରା କରବାଟା ହିଁ ମୋ ରାଜନୀତି। ସେଥିଲାଗି ସବୁବେଳେ, ସବୁ ସମୟରେ, ସବୁ ପରିସ୍ଥିତିରେ ଆପଣମାନଙ୍କ ସାଙ୍ଗେ ରହି ଆପଣମାନଙ୍କ ସହଯୋଗ ଥି ଆମର ଅଞ୍ଚଳର ବିକାଶ କରିବା ଲାଗି ମୁଇଁ ବଦ୍ଧପରିକର।
ୟୁଥ୍ ଆଇକନ୍ ଅର୍କେଶ ଯୁବବର୍ଗଙ୍କର ରୋଜଗାର ଲାଗି ବଲାଙ୍ଗୀର ସହରରେ କେତେଟା କଲ୍ ସେଣ୍ଟର ଖୋଲାବାର ଲାଗି ବି ଚିନ୍ତା କରିଛନ୍। ସାଧାରଣ ଲୋକଙ୍କର ସାଙ୍ଗେ ମିଶବାର ଲାଗି ଭଲ ପାଏସନ୍ ଅର୍କେଶ। ଏଥିର୍ ଲାଗି ବିହା, ବରପନ, ସୁଖ ଦୁଃଖ ସବୁଥିରେ ନିଜେ ହାଜର ହେଇଯାଏସନ୍।
ଆପଣମାନେ ଦେଖିଛନ୍, ଯାହା ବି ହେଇଛି ନୂଆ ଶକ୍ତି ଲାଗି ହେଇଛି, ନବୀନ ବାବୁଙ୍କ ଲାଗି ହେଇଛି। କାହିଁକି ଆପଣମାନେ ଦେଖିଛନ୍, ବଲାଙ୍ଗୀରରେ ଯାହା ବି ଉନ୍ନତି ଓ ବିକାଶ ହେଇଛି ସେଟା ନବୀନ ବାବୁଙ୍କ ନୂଆ ଶକ୍ତି ଲାଗି ହେଇଛି। ରାଜେନ୍ଦ୍ର କଲେଜ ରାଜେନ୍ଦ୍ର ୟୁନିଭର୍ସିଟି ହେବାକେ ହଉ, ବଲାଙ୍ଗୀରରେ ବସ୍ ଟର୍ମିନାଲ ହେବାକେ ହଉ କି ବଲାଙ୍ଗୀରରେ ରିଙ୍ଗ ରୋଡ ହେବାକେ ହଉ, ଯେତ୍କି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ସେ ନବୀନ ବାବୁଙ୍କ ଲାଗି ହିଁ ହେଇଛି। ଆଉ ଆଜି ତାଙ୍କର ସାଙ୍ଗେ ତାଙ୍କର ସୈନିକ ହେଇକି ବଲାଙ୍ଗୀରକେ ଆହୁରି ଆଗେ ନେବାର ଲାଗି ମୁଇଁ ପ୍ରସ୍ତୁତ ହେଇଛି।
ବଲାଙ୍ଗୀର ଅଞ୍ଚଳର ବିକାଶର ସାରଥୀ ସାଜିଛନ୍ ଅର୍କେଶ। ସହରେ ଟ୍ରାଫିକ ନିୟନ୍ତ୍ରଣ ଲାଗି ସହର ବାହାରେ ବନୁଥିବା ଆଧୁନିକ ବସ୍ ଟର୍ମିନାଲ ଅର୍କେଶଙ୍କ ଲାଗି ସମ୍ଭବ ହେଇପାରିଛେ। ବଲାଙ୍ଗୀରରେ ଏନ୍ତା ବସଷ୍ଟାଣ୍ଡ ଦରକାର ଅଛି ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନେଇକରି 11.5 କୋଟି ଟଙ୍କାର ଅନୁଦାନ ଆଣିପାରିଥିଲେ ଅର୍କେଶ।
ବଲାଙ୍ଗୀରରେ ଟ୍ରାଫିକ ଆଉ ଦୁର୍ଘଟଣାର ସମସ୍ୟା ଦୂର କରିବା ଲାଗି 11 କୋଟି 50 ଲକ୍ଷ ଟଙ୍କାର ଗୋଟେ ମଡର୍ଣ୍ଣ ବସ୍ ଷ୍ଟାଣ୍ଡର କାମ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ରିଙ୍ଗ ରୋଡର କାମ ଚାଲିଛେ ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ବଲାଙ୍ଗୀର ବାଇପାସ୍ ରୋଡର ବି କାମ ହାତକେ ନିଆଯାଇଛି। ବଲାଙ୍ଗୀରରେ ଶାନ୍ତି ଶୃଙ୍ଖଳାର ରକ୍ଷା ଆଉ ମା ଭଉଣୀଙ୍କ ସୁରକ୍ଷା ଲାଗି ମୁଇଁ ପ୍ରତିବଦ୍ଧତା ଅଛି।
ବଲାଙ୍ଗୀରର ବିକାଶ ଲାଗି ଯୁବ ଚେହେରା ଅର୍କେଶଙ୍କର ଉଦ୍ୟମକେ ଦେଖିକରି ବିଜେଡି ସଭାପତି ନବୀନ ପଟ୍ଟନାୟକ ଅର୍କେଶଙ୍କୁ ବଲାଙ୍ଗୀର ବିଧାନସଭାର ବିଜେଡି ପ୍ରାର୍ଥୀ କରିଛନ୍ତି।
ଆଉ ପ୍ରାର୍ଥୀ ହିସାବରେ ମୋର ମୁଖ୍ୟ ପ୍ରତିଶ୍ରୁତି ରହୁଛି କି ଆସନ୍ତା 5 ବରଷ ଭିତରେ ବଲାଙ୍ଗୀର ଯୁବ ସମାଜ ଲାଗି ଶିଳ୍ପ ସୃଷ୍ଟି କରାଯିବା ଆଉ ନିଯୁକ୍ତି ଦିଆଯିବା।
ଜଣେ ଜନପ୍ରତିନିଧି କେନ୍ତା ହେବାର କଥା, ସେ ସାଧାରଣ ଲୋକର କେନ୍ତା ସେବା କରିପାରବା ଆର୍ ଅଞ୍ଚଳର ବିକାଶ ଧାରା କେନ୍ତା କରି ଆଗକେ ବଢ଼ି ପାରବା, ସେ ଅଭିଜ୍ଞତା ଅଛେ ଅର୍କେଶଙ୍କର ଠାନେ।
ବଲାଙ୍ଗୀରରେ ପ୍ରିୟ ନବୀନ ବାବୁ ମାତୃ ଆଉ ଶିଶୁର ହସ୍ପିଟାଲ କଲେ। ଇ ହସ୍ପିଟାଲ ଲାଗି ହିଁ ଭୀମ ଭୋଇ ମେଡିକାଲ କଲେଜ ମାନ୍ୟତା ପାଇଲା। ଭୀମ ଭୋଇ ମେଡିକାଲ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ପାଖାପାଖି ଅନୁଦାନ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ସେ ମେଡିକାଲ କଲେଜରେ ହିଁ 100 କୋଟି ଟଙ୍କାର ଗୋଟେ ହସ୍ପିଟାଲ କରବାର ଅନୁଦାନ ବି ଦେଇଛନ୍। ବିଜୁ ବାବୁ ସୋନପୁରରୁ ବଲାଙ୍ଗୀର ପାଣି ଆଣିଥିଲେ। ପ୍ରିୟ ନବୀନ ବାବୁଙ୍କର ଆଶୀର୍ବାଦରୁ ମୋର ବାପା, ସେତେବେଳର ବିଧାୟକ ଶ୍ରୀ ଏୟୁ ସିଂଦେଓ ତରଭାରୁ ବଲାଙ୍ଗୀର 55 କୋଟି ଟଙ୍କାର ପାଣି ସପ୍ଲାଏ କରିଥିଲେ। ବଲାଙ୍ଗୀରର ଜୀବନ ରେଖା 2450 କୋଟି ଟଙ୍କାର ଲୋଅର ସୁକତେଲ ପ୍ରୋଜେକ୍ଟ ବି ସେତେବେଳର ବିଧାୟକ ଅନଙ୍ଗ ସିଂଦେଓ ଆରମ୍ଭ କରିଥିଲେ। ଆମର ପ୍ରତିଶ୍ରୁତି ରହୁଛି କି 2022 ଭିତରେ ଆମେ ଏ ପ୍ରୋଜେକ୍ଟକୁ ପୁରା କରିକି ଦେଖେଇବା।
ଭିନ୍ନ ଭିନ୍ନ ଦଳର ବହୁତ ପୁରଖା ନେତାଙ୍କୁ ଦେଖି ସାରିଥିବା ବଲାଙ୍ଗୀରବାସୀଙ୍କର ଇଥର ପସନ୍ଦ ହେଉଛନ୍ ୟୁଥ୍ ଆଇକନ୍ ଅର୍କେଶ। ବଲାଙ୍ଗୀରର ବିକାଶ ଧାରାକେ ଆଗକେ ବଢ଼ାବାର ଲାଗି ଅର୍କେଶକୁ ସମସ୍ତଙ୍କର ଆଶୀର୍ବାଦ ଦରକାର।
ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ, ବାପା ଏୟୁ ସିଂଦେଓ, ମୋର ଭାଇ କଲିକେଶ ସିଂଦେଓ ସବେ ଆପଣଙ୍କର ସେବା କରି ଆସିଛନ୍। ମୁଇଁ ଆଶା କରୁଛେଁ କି ଆପଣମାନେ ବି ମୋତେ ଆପଣଙ୍କର ସେବା କରିବା ଲାଗି ସୁଯୋଗ ଦେବେ ଆଉ ଆଉ ଥରେ ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ।